ଏ କିଏ ସେ କ୍ୟାମେରା ପଚାର ହେଇଠି ଗୋବିନ୍ଦ।
ଭାଇ, ଟିକେ ଉଠି ଯାଆନ୍ତୁ ଆଗରୁ ଭାଇ। ଏ ଭାଇ, ସେଠି ତ ଆମେ କେହି ଯାଉନୁ, ତମେ ଆଗରେ ଠିଆ ହେଇଯାଅ ଭାଇ, ଟିକେ ସାଇଡ୍। ଥିଲି, ମୋର ଭାଣିଜୀ ବାହାଘର ଥିଲା ସେଠି। ସାର୍ ପଚାରୁଥିଲେ ଯେ 2 ଦିନ ଥିଲନି। ମୁଁ ସାର୍ ଆଗରୁ ବି କହିଥିଲି ଯେ ମୋ ଭାଣିଜୀ ବାହାଘର ଅଛି, ମୁଁ ସାର୍ 2 ଦିନ ଟିକେ ଆବସେଣ୍ଟ ରହିବି। ସେ କଥା ପଚାରୁଥିଲେ, ବାହାଘର ଭଲ ହେଲା? ମୁଁ ସାର୍ ଭଲରେ ହେଲା।
ଦଳ ହୁଇପ୍ ଆପଣ ମାନିବେ ପୁରା?
ନିଶ୍ଚିତ, ଦଳ ଯାହା ନିଷ୍ପତ୍ତି ନେବ, ଆମେ ଦଳ ସାଙ୍ଗରେ ଅଛୁ। ଦଳ ଆମର ସର୍ବସ୍ୱ। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଛି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ।
ସଂତୃପ୍ତ ମିଶ୍ର ଆଉ ଦତ୍ତ ସ୍ୱରୂପ ତାଙ୍କୁ ଜିତେଇବେ?
ନିଶ୍ଚିତ ଭାବରେ। ଆଜ୍ଞା ଶୁଣନ୍ତୁ, କିଏ କଣ ଚର୍ଚ୍ଚା କରିବ, କାହା କଥାରେ କିଛି ମୁହଁରେ ଆମ ହାତ ଦେଇପାରିବା କି? ତେଣୁ ଦଳର ଯୋଉ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳ ସାଙ୍ଗରେ ଅଛୁ। ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଅକ୍ଷର ଅକ୍ଷର ପାଳନ ହେବ।
ଅନ୍ୟ ବିଧାୟକ ମାନେ?
ସମସ୍ତେ ଆମେ ବିଜୁ ଜନତା ଦଳର 48 ବିଧାୟକ ସଂଗଠିତ ଅଛନ୍ତି ଏବଂ ଆମର ଯୋଉ ଦୁଇ ପ୍ରାର୍ଥୀ ଅଛନ୍ତି, ଆମର ସଭାପତି ଯାହାଙ୍କୁ ବାଛିଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ ଏବଂ ବିଜୁ ଜନତା ଦଳ ସଂଗଠିତ ଅଛି। ଦେଖିବେ ଆପଣ 16 ତାରିଖ ନିଷ୍ପତ୍ତି ଦେଖିବେ।
ସଭାପତି ତ ନିଜେ କହୁଛନ୍ତି ଯେ ବିଜେପି ଘୋଡ଼ା ବେପାର କରିବା ପାଇଁ ଅନେକ ଲୋକ ଆସିଛି।
ଆଜ୍ଞା ଦେଖନ୍ତୁ, ସଭାପତି ଶୁଣନ୍ତୁ, ଇଏ ଗୋଟେ ଚର୍ଚ୍ଚା ହେଉଛି, ବିଜେପି ବାରମ୍ବାର ବିଭିନ୍ନ ମାଧ୍ୟମରେ ପ୍ରେସର କରୁଛି, ହେନତେନ କରୁଛି, କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ବିଜୁ ଜନତା ଦଳ ଯେତିକି 48 ଜଣ ବିଧାୟକ ଅଛନ୍ତି, ଦଳର ଅଛନ୍ତି ଏବଂ ନବୀନ ବାବୁଙ୍କର ବିଶ୍ୱସ୍ତ ଅଛନ୍ତି, ନବୀନ ବାବୁଙ୍କର ଆସ୍ଥା ଉପରେ ପ୍ରକଟ କରିକି ନିଶ୍ଚିତ ଭାବେ ନବୀନ ବାବୁ ଯାହାକୁ ବାଛିଛନ୍ତି, ଆମେ ସମ୍ପୂର୍ଣ୍ଣ ଅକ୍ଷର ଅକ୍ଷର ପାଳନ କରିବୁ।